ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟିଏ ନୂଆ ବ୍ଲଗ୍ ନେଇକି। ଆଉ ଆଜିର ବ୍ଲଗ୍ରେ ମୁଁ କ'ଣ ସେୟାର କରିବି, ସେଇଟା ଆପଣମାନେ ନିହାତି ଭାବରେ ଜାଣିସାରିବେଣି। ହଁ, ମୁଁ ଆଜି ପାଲକ ପଣସ ହିଁ ସେୟାର କରିବି। ଏଇଟା ଆକ୍ଚୁଆଲି ଲାଷ୍ଟ ଇୟର୍ ମୁଁ ଅପଲୋଡ଼ କରିଥିଲି। ତ ସେବେଠୁ ମୋତେ ମାନେ କେତେଜଣ ରିକ୍ୱେଷ୍ଟ କରିଥିଲେ କି ପାଲକ ପଣସର ରେସିପି ସେୟାର କରିବା ପାଇଁ, କିନ୍ତୁ ମୁଁ ବ୍ୟସ୍ତତା ଭିତରେ ମୁଁ ଆଉ ମାନେ ତାଙ୍କୁ ଆଉ ଭିଡ଼ିଓଟା ସେୟାର କରିପାରିନଥିଲି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ କି ବହୁତ ଲେଟ୍ରେ ହେଉ ପଛେ ମୁଁ ଆକ୍ଚୁଆଲି ମାନେ ଦୁଇ ଜଣ ଛୁଆଙ୍କ ସହିତ ଯେମିତିକି ମ୍ୟାନେଜ୍ କରିବା ମୋତେ ବହୁତ ହି କଷ୍ଟ ହେଇଯାଉଛି। ଆଉ ଏମିତିରେ ବି ଲାଷ୍ଟ ଇୟର୍ ମୁଁ ଆଉ ଭିଡ଼ିଓ କରି ବି ପାରୁନଥିଲି, ତ ସେଥିପାଇଁ ବହୁତ ହି ଡିଲେ ହେଇଗଲା। କିନ୍ତୁ ହଁ, ମୁଁ ଆଜି ଫାଇନାଲି ମୁଁ ସେୟାର କରିବା ମାନେ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିନେବା ଆଜିର ପାଲକ ପଣସ ମୁଁ କେମିତି କ'ଣ ବନଉଛି କହିକି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଏବେ ପଣସକୁ ବାସ୍ କାଟି ନେଇଛି। ଆକ୍ଚୁଆଲି ମୋତେ ଯେଉଁ ସେପ୍ ମାନେ ଯେମିତି ସାଇଜ୍ର କରିବାର ଥିଲା, ମୁଁ ଟିକେ ଛୋଟ ଛୋଟ କରିଛି, କାହିଁକିନା ମୋ ହଜବେଣ୍ଡକୁ ଯେମିତିକି ଅଫିସ୍ ନେବାର ଅଛି, ତ ତାଙ୍କ ଟିଫିନ୍ ବକ୍ସରେ ଜାଗା ହେବନି କହିକି, ମାନେ ବେଶୀ ଜାଗା ହେବନି, ତ ମୁଁ ଟିକେ ତାକୁ ଛୋଟ କରିନେଇଛି। ଆପଣ ଚାହିଁଲେ ସାଇଜ୍ ଆପଣଙ୍କ ହିସାବରେ କରିପାରିବେ। ଆଉ ହଁ, ଯେମିତି ମୁଁ କହିଥିଲି କି ପଣସର ଏଇ ଯେଉଁ ମିଡ଼ିଲ୍ ପର୍ସନ୍ କାଟିବେନି, ତ ବିଲକୁଲ ବି ସେଇଟା କାଟିବେନି, କାହିଁକିନା ସେଇଟା ହିଁ ରହିଲେ ଟେଷ୍ଟ ଲାଗେ କହିକି। ତାପରେ ମୁଁ ଏଠି ଦେଖନ୍ତୁ ପାଲକକୁ ଭଲ ଭାବରେ ବାଛି ନେଉଛି। ବାଛିକି ତାକୁ ବାସ୍ ଏବେ ଧୋଇ ନେବି। ସବୁ କରିବିନି, ଅଳ୍ପ ହିଁ କରିବି, କାହିଁକିନା ବଳିଯିବ କହିକି। ତ ଏଇଟା ଆକ୍ଚୁଆଲି ବହୁତ ହି ଟେଷ୍ଟ ଲାଗେ। ଆଉ ମୁଁ ଏଇଟା ମୁଁ ଆପଣମାନଙ୍କ ସହିତ କେତେବେଳେ ସେୟାର କରିଛି ଜାଣିଛନ୍ତି? ଏବେ ହେଉଛି ସକାଳ 5:30। କାହିଁକିନା ଯେମିତିକି ମୋ ହଜବେଣ୍ଡ ଉଠିଗଲା ପରେ ଆଉ ମାନେ ସେ ଅଫିସ୍ ଯିବେ, ତ ମାନେ ରେଡ଼ି ହେଇଗଲା ପରେ ତ ମୋତେ ଆଉ ଟାଇମ୍ ହେବନି। ଆଉ ପିହୁ ବି ଉଠିଯିବ, କୁହୁ ବି ଉଠିଯିବ, ଆଉ ପିହୁର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ତ ମୋତେ ମାନେ ଆଉ ଭିଡ଼ିଓ କରିବା ପସିବୁଲ୍ ହେବନି। ମାନେ ମୁଁ ବନେଇଥାଉଛି, ଯେତେବେଳେ ବି ବନଉଛି ନା, ମୋତେ ଭିଡ଼ିଓ କରିବାକୁ ଆକ୍ଚୁଆଲି ଟାଇମ୍ ହେଉନି। ମାନେ ସେ ସେଟ୍ ମାନେ ଆଣିକି, ଫୋନ୍ ଆଣିକି ଆଉ ଥରେ ସୁଟ୍ କରିବା, ଏସବୁ ବିଲକୁଲ ବି ଟାଇମ୍ ହେଉନି। କିନ୍ତୁ ଆଜି ଭାବିଲି ନାଇଁ, ଟିକେ ଜଲ୍ଦି ଉଠିଯିବି ଆଉ ଉଠିଲା ପରେ ହିଁ କରିପାରିବି ବୋଲି କହିକି। ଦେଖାଯାଉ ମୁଁ କେତିକି କ'ଣ କରିପାରୁଛି, କାହିଁକିନା ମୋତେ 8:30 ପୂର୍ବରୁ ହିଁ ସବୁ ଜିନିଷ ସାରିବାର ଅଛି। ପାଲକ ଦେଖନ୍ତୁ, ମୁଁ ଏବେ ପାଲକକୁ ବାସ୍ ଭଲ ଭାବରେ ଧୋଇ ନେଇଛି। ତାପରେ ଏଇଠି ନା ମୁଁ ଆକୁ ବାସ୍ ଲୁଣ ପକେଇକି ମାନେ ମୁଁ ଏଇଠି ସିଝେଇ ନେଉଛି ପଣସଟାକୁ। ଆଉ ଗୋଟେ କଥା ମନେ ରଖିଥିବେ, ପଣସକୁ ଯେତେବେଳେ ବି ଆପଣ ସିଝେଇବେ, ତ ତାକୁ କେବେ ବି ଆଉ ମାନେ ସିଝିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ମାନେ ବାହାର କରି ନେବେ। ସେ ପାଣିରେ ନା ବେଶୀ ସମୟ ରଖିବାକୁ ଛାଡ଼ିବେନି, କାହିଁକିନା ସେଇଥିରେ କଷା ଅଂଶ ଟିକେ ରହିଯାଏ କହିକି। ତ ଦେଖନ୍ତୁ, ମୁଁ ଏବେ ଲୁଣ ପକାଇ ନେଉଛି। ତାପରେ ମୁଁ ଆକୁ ବାସ୍ ସିଝେଇ ନେଉଛି। ବାସ୍ ମୁଁ ଗୋଟେ ହିଁ ସିଟି ଦେବି, ବେଶୀ ଦେବିନି, କାହିଁକିନା ପୁରା ସିଝିଗଲେ ପାଲକ ପଣସ ଭଲ ଲାଗେନି କହିକି। ତ ବାସ୍ ଟିକେ ଅଳ୍ପ ସିଝେଇବା ପାଇଁ ମୁଁ ଆକୁ ଗୋଟେ ସିଟି ଦେଇ ନେଉଛି। ତ ଚାଲନ୍ତୁ, ମୁଁ ଏଇଟା ସିଝି ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ଅଟା ଚକଟି ନେଉଛି। ତ ପଣସଟା ସିଝିବା ଭିତରେ ହିଁ ମୁଁ ବାସ୍ ଅଟା ଚକଟି ନେବି ରୁଟି କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଯେତେବେଳେ ସିଟି ଆସିସାରିବ ପଣସରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, ପଣସ ଏଇଠି ମୋର ସିଝିଗଲାଣି ଆଉ ମୁଁ ତାକୁ ମାନେ ପାଣି ତା'ର ଡ୍ରେନ୍ ଆଉଟ୍ କରିନେଇଛି। ଆଉ ଏବେ ବାସ୍ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଟିକେ ଥଣ୍ଡା ହେଇଯାଉ, ମୁଁ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ହଁ, ଏଇଠି ଗୋଟେ କଥା କହି ନେଉଛି। ଦେଖନ୍ତୁ, ପଣସ ମୋର ସେମିତି ଗୋଟିକିଆ ଅଛି ଆଉ ଏକୁ ବେଶୀ ସିଝେଇବେନି। ବେଶୀ ଯଦି ସିଝେଇବେ, ଏଇଟା ନା ଭାଙ୍ଗିଯିବ। ତ ଦେଖନ୍ତୁ, ମୁଁ ଏବେ ବାସ୍ ପଣସ ଏବେ ଥଣ୍ଡା ହେଇଗଲାଣି, ତ ମୁଁ ଏବେ ତାକୁ ମ୍ୟାରିନେଟ୍ କରିନେଉଛି। କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ସେଇଥିରେ ଅଳ୍ପ ଟିକେ ଗରମ ମସଲା ପକାଇବେ। ଆପଣ ଏଇଠି ଗରମ ମସଲା ଜାଗାରେ କରି ପାଉଡ଼ର ବି ଆଡ଼୍ କରିପାରିବେ। ତ ମୁଁ ଏଇଥିରେ କରି ପାଉଡ଼ର, ଗରମ ମସଲା ଦୁଇଟାକୁ ହିଁ ଆଡ଼୍ କରିଛି। ଆପଣ ଯେତିକି ବନାଉଛନ୍ତି ସେଇ ମାପ ମାନେ ଦେଖିକି ଆପଣ ଆଡ଼୍ କରିବେ। ମୁଁ ଏଇଠି ଗୋଟେ ସ୍ପୁନ୍ ଆଉ ମାନେ ଆଉ ଜଷ୍ଟ ଟିକେ ହିଁ ଆଡ଼୍ କରିଥିଲି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ଗରମ ମସଲା ବି ଆଡ଼୍ କରିନେଉଛି। ଆଗରୁ ଏ ମସଲା ମୁଁ ନିଜେ ଘରେ ବନାଉଥିଲି, ବଟ୍ ଏବେ ନା ବିଲକୁଲ ବି ଟାଇମ୍ ହେଉନି। ସେଥିପାଇଁ ମୁଁ ବାସ୍ ସବୁ କିଣି ଆଣୁଛି, କାହିଁକିନା ପିହୁ କୁହୁ ଦୁଇ ଜଣଙ୍କ ସହିତ ସିଡ୍ୟୁଲ୍ ଏତେ ହେକ୍ଟିକ୍ ହେଇଯାଉଛି, ତ ଅଲଗା କାମ କିଛି ଏକ୍ସଟ୍ରା କାମ ଆଡ଼୍ କରି ବି ହେଉନି। ଆଉ ଏମିତିରେ ମୁଁ ଭିଡ଼ିଓ ବି ବହୁତ କମ୍ ମାନେ ବନେଇ ବି ପାରୁନି, କାହିଁକିନା ମୋତେ ବିଲକୁଲ ଟାଇମ୍ ହେଉନି କହିକି। ତ ଏନିୱେ, ମୁଁ ଚେଷ୍ଟା କରୁଛି ଯେତେ ଦୂର ସମ୍ଭବ ହେଇପାରିବ ତ ମୁଁ ଭିଡ଼ିଓ ନେଇକି ଆସିବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କଲି ଆଉ ଆଗରୁ କରି ରଖିଥିବା, ମାନେ ଘରେ କରିକି ରଖିଥିଲି ଲଙ୍କା ଗୁଣ୍ଡ, ତ ସେଇଟା ଆଡ଼୍ କରିନେଲି। ଆଉ ଏଇଠି ବ୍ଲାକ୍ ପେପର୍ ଆଡ଼୍ କରିଛି, ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିଛି। ଆଉ ଏବେ ମୁଁ ଦେଖନ୍ତୁ ଏଇଠି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଯେଉଁଟାକି ମୁଁ ଆଗରୁ ହିଁ କରିକି ରଖିଥିଲି, ଡେଲିରୁ ଆସିବା ଟାଇମ୍ରୁ ହିଁ ଏସବୁ ମୋ ପାଖରେ ଥିଲା। ଏବେ କିଛି ବି ନୂଆ ମୁଁ ବନେଇନି। ତ ଦେଖନ୍ତୁ, ଏଇଠି ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମୁଁ ଆଡ଼୍ କରି ନେଉଛି। ଆଉ ଆଡ଼୍ କରିସାରିଲା ପରେ ଆକୁ ନା ମୁଁ ଭଲ ଭାବରେ ମିକ୍ସ କରିନେବି। ଭିଡ଼ିଓ ଯେତିକି ମୁଁ ପାରୁଛି ବନେଇ ନେଉଛି, କିନ୍ତୁ ତାକୁ ଏଡ଼ିଟ୍ କରି ପୋଷ୍ଟ କରିବା ନା ପସିବୁଲ୍ ହେଉନି କହିକି। କିନ୍ତୁ ହଁ, ମୁଁ ଯେତେବେଳେ ବି ଟିକେ ଫ୍ରି ଟାଇମ୍ ମିଳିବି, ଚେଷ୍ଟା କରିବି ଯେତିକି ଭିଡ଼ିଓ ଅଛି ସବୁକୁ ପୋଷ୍ଟ କରିବା ପାଇଁ। ତ ବେଶୀ ପୁରୁଣା ହେଇଗଲେ ବି ଭଲ ଲାଗୁନି ପୋଷ୍ଟ କରିବାକୁ। ଏନିୱେ, ଦେଖନ୍ତୁ, ଏଇଠି ମୁଁ ଅଦା ଛେଚି ନେଇଛି। ଯେମିତିକି ମୁଁ ଆପଣଙ୍କୁ ମାନେ ଆପଣ ଜାଣିଛନ୍ତି କି ଆମର ସବୁବେଳେ ବିନା ପିଆଜ ରସୁଣରେ ରୋଷେଇ ହୁଏ କହିକି। ତ ମୁଁ ଏଇଠି ଖାଲି ଅଦା ଆଉ ଅଳ୍ପ ଟିକେ ଜିରା ପକେଇକି ବାସ୍ ତାକୁ ମାନେ ଛେଚି ନେଇଛି। ଆଉ ହଁ, ଅଦାକୁ ଟିକେ ଦରଦର ଛେଚା କରିଛି, ପୁରା ମିକ୍ସ କରିନି। ତ ଏବେ ଦେଖନ୍ତୁ, ମୁଁ ଜଷ୍ଟ ଅଳ୍ପ ଟିକେ ସୋରିଷ ତେଲ ପକେଇକି କୁ ଭଲ ଭାବରେ ଏବେ ମିକ୍ସ କରିନେବି। ବେଶୀ ପକାଇବେନି, ଅଳ୍ପ ଟିକେ ହିଁ ପକାଇବେ। ତ ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଆଉ ଏଇଥିରୁ ନା ପାଣି ଆପଣ ଭଲ ଭାବରେ ମାନେ ନିଗାଡ଼ିକି ରଖିଥିବେ, କାହିଁକିନା ଯଦି ପାଣି ଥିବ ତ ଏଇ ଯେଉଁ ମିକ୍ସ କରିକି ଆପଣ ରଖିବେ ନା, ସେଟା ଏତେ ଟେଷ୍ଟ ଲାଗେନି କହିକି। ତ ପୁରା ଡ୍ରାଏ ଥିବ। ଆଉ ଦେଖନ୍ତୁ, ମୋର ଏଇଠି ପଣସ ବିଲକୁଲ ବି ଭାଙ୍ଗୁନି, କାହିଁକିନା ସେମିତି ମାନେ ଯଦି ଭାଙ୍ଗିଯିବ ନା, ଏଇଟା କରିଲା ବେଳକୁ ମାନେ ଭଲ ଲାଗିବନି କହିକି। ଆଉ ମୁଁ ଏଇଠି ଦେଖନ୍ତୁ ଅଳ୍ପ ଟିକେ ଲୁଣ ମୁଁ ଆଡ଼୍ କରୁଛି, କାହିଁକିନା ସିଝେଇଲା ବେଳେ ମୁଁ ଲୁଣ ଆଡ଼୍ କରିଥିଲି ବୋଲି। ତ ଦେଖନ୍ତୁ, ଆକୁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ଏଇଟାକୁ ନା ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ଅଧଘଣ୍ଟା, ମାନେ 30ରୁ 45 ମିନିଟ୍ ତକ ଆପଣ ଏମିତି ହିଁ ଛାଡ଼ିଦେବେ, ତାକି ଏଇଟାକୁ ତାପରେ ଆମେ ୟାକୁ ତେଲରେ ଫ୍ରାଏ କରିବା, ମାନେ ତାୱାରେ ଆମେ ତାୱା ଫ୍ରାଏ କରିବା। ତ ଏମିତି ଆମେ ଘୋଡ଼େଇକି ବାସ୍ ତାକୁ ଅଧଘଣ୍ଟାରୁ 45 ମିନିଟ୍ ତକ ଆମେ ଛାଡ଼ିଦେବା, ଠିକ୍ ଅଛି। ଏ ସବୁ ଭିତରେ ମୁଁ ଏଥିରେ ହେଙ୍ଗୁ ପକାଇବା ପାଇଁ ଭୁଲି ଯାଇଛି। ତ ଦେଖନ୍ତୁ, ଆ ଦେହରେ ଆମେ ନା ସେଇ ଯେତେବେଳେ ଆମେ ସବୁ ମାନେ ଲଙ୍କା ଗୁଣ୍ଡ କି ଜିରା ଗୁଣ୍ଡ ଆଡ଼୍ କରୁଛନ୍ତି, ସେତେବେଳେ ବାସ୍ ଆମେ ହେଙ୍ଗୁ ଅଳ୍ପ ଟିକେ ଆଡ଼୍ କରିନେବା। ତ ହେଙ୍ଗୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିକି ବାସ୍ 30ରୁ 45 ମିନିଟ୍ ତକ ଛାଡ଼ିଦେବା, ଠିକ୍ ଅଛି। ତ ଚାଲନ୍ତୁ, ଆ ଭିତରେ ମୁଁ ବାସ୍ ପାଲକକୁ ସିଝେଇ ନେଉଛି। ଦେଖନ୍ତୁ, ଏଇଠି ନା ପାଲକକୁ ମୁଁ ସିଝେଇ ସାରିଲିଣି। ପିହୁ, ସରି, କୁହୁ ଉଠିଗଲା, ତ ଏତେ ହଇରାଣ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଦେଖନ୍ତୁ, ଏବେ ପାଣି ବି ମୁଁ ୱେଷ୍ଟ କରୁନି, କାହିଁକିନା ପାଣିଟା ସେଇଠି ହିଁ ଦିଆହେବ କହିକି। ତ ଦେଖନ୍ତୁ, ଏଇଠି ବାସ୍ ମୁଁ ରଖିନେଇଛି। କୁହୁ ନା ଦିନେ ଦିନେ ଏତେ ହଇରାଣ କରୁଛି, ମୁଁ ଭିଡ଼ିଓ ବନେଇ ବି ପାରୁନି, ଅଧାରୁ ହିଁ ବନ୍ଦ କରୁଛି। ତ ଦେଖନ୍ତୁ, ଏବେ ତାୱା ଗରମ ହେଇ ଆସିଲାଣି ଆଉ ମୁଁ ସେଇଥିରେ ସୋରିଷ ତେଲ ପକାଇ ନେଉଛି। ଆଉ ସେଇ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି ମୁଁ ପଣସ, ବାସ୍ ସେଇଟାକୁ ଦେଖନ୍ତୁ ମୁଁ ଏବେ ମାନେ ଖଣ୍ଡ ଖଣ୍ଡ ଯେମିତି ହିଁ ଅଛି ସେମିତି ବାସ୍ ଭାଜି ନେଉଛି। ତ ଏଇଟା ନା ଭାଜିକି କଲେ ଆକ୍ଚୁଆଲି ଟେଷ୍ଟ ଲାଗେ। ମୁଁ ଫାଷ୍ଟ ନା ଯେତେବେଳେ ମାନେ ସେମିତି କରିଦେଉଥିଲି, ତ ଏଇଟା ଏତେ ଟେଷ୍ଟ ଲାଗୁନଥିଲା, ବଟ୍ ଏଇଟା ମୁଁ ନିଜେ ଭାବିଲି କି ନାଇଁ, ଏମିତି କଲେ କାଳେ ଟେଷ୍ଟ ଲାଗିବ କହିକି। ତ ଏଇ ଟାଇପ୍ର ମୁଁ କଲା ପରେ ମୋତେ ଏମିତି ଖାଇବାକୁ ନା ବହୁତ ହି ପସନ୍ଦ ଲାଗେ। ଆଉ ଆପଣ ଥରେ ପାଲକ ପଣସ ନିହାତି ଭାବରେ ଟ୍ରାଏ କରିକି ଦେଖିବେ, ପିହୁକୁ ବି ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ସେ ପଣସକୁ ଭଲ ଭାବରେ ପୁରା ଭାଜି ନେଉଛି। ମୋତେ ତ ଏବେ ଭାଜିଲା ବେଳେ ବି ଲାଗୁଛି କି ମୁଁ ଆଉ ଭିଡ଼ିଓ କରିପାରିବି କି ନାହିଁ, କାହିଁକିନା କୁହୁନା ଏତେ ହଇରାଣ କରୁଛି। ଆଉ ଏଇଟା ନା ମୁଁ ସକାଳ ଟାଇମ୍ରେ ହିଁ ଜଲ୍ଦି ଉଠିକି ହିଁ ବନଉଛି, କାହିଁକିନା ମୋ ହଜବେଣ୍ଡକୁ 9ଟା ସୁଦ୍ଧା ହିଁ ବ୍ୟାଙ୍କ ଯିବାର ଅଛି। ତ ସେଥିପାଇଁ ମୋତେ ନା ବେଳେବେଳେ ମୁଁ ଭିଡ଼ିଓ ଚାହିଁଲେ ବି ନା ବନେଇ ପାରୁନି। ତ ଦେଖନ୍ତୁ, ମୁଁ ଏଇଟାକୁ ଭାଜି ନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି, ଠିକ୍ ଅଛି। ଏଇଟା ନା ଆକ୍ଚୁଆଲି ମ୍ୟାରିନେଟ୍ କରିବା ଟାଇମ୍ରେ ହିଁ, ମାନେ ଯେତିକି ସମୟ, ମାନେ 30ରୁ 45 ମିନିଟ୍ ଯଦି ଆପଣ ଛାଡ଼ିଦେବେ, ତାହେଲେ ଏଇଟା ବହୁତ ହି ଟେଷ୍ଟ ଲାଗେ। ତ ସେଥିପାଇଁ ମାନେ ସବୁବେଳେ ଚେଷ୍ଟା କରିବେ ତାକୁ ମ୍ୟାରିନେଟ୍ କରିବା ଟାଇମ୍ଟା ଯେମିତିକି ମାନେ 30ରୁ 45 ମିନିଟ୍ ଟାଇମ୍ ମାନେ ତାକୁ ଦେବେ ନିହାତି ଭାବରେ। ଆଉ ମ୍ୟାରିନେଟ୍ ଟାଇମ୍ରେ ଯାହା ବି ଆପଣ ଆଡ଼୍ କରିବେ, ସେ ମସଲା ହେଉ, ମାନେ ଧନିଆ ପାଉଡ଼ର ହେଉ ୟା ଫିର୍ ମାନେ ଜିରା ପାଉଡ଼ର ହେଉ କି କିଛି ବି, ତ ସେଇଟା ନା ଆପଣ ଠିକ୍ ସେ ମାନେ ତାର ମାପ ଠିକ୍ ସେ ସଫିସିଏଣ୍ଟ, ମାନେ ଯେମିତିକି ମସଲାଟା ରହିବ, ତ ସେମିତି କରିବେ ତ ବହୁତ ହି ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ତ ଦେଖନ୍ତୁ, ମୋର ଅଲମୋଷ୍ଟ ହେଇ ଆସିଲାଣି, ବାସ୍ ଡବଲ୍ ସାଇଡ଼୍ ତାକୁ ମୁଁ ଏମିତି ଭାଜି ନେବି। ତ ତା ଭିତରେ ମୋତେ ବି ଏବେ ରୁଟି ବି ବନେଇ ନେବାର ଅଛି। ତ ଦେଖନ୍ତୁ, ମୁଁ ଏବେ ଭାଜି ନେଉଛି, ତାପରେ ନା ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ଅଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଠି ସେ ପାଲକ ଯେଉଁ ସିଝି ଯାଇଥିଲା, ତାକୁ ବାସ୍ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଚାଲନ୍ତୁ, ମୁଁ ଏବେ ବନଉଛି, କେମିତି କ'ଣ ବନଉଛି। କୁହୁ ନା ଉଠିଗଲାଣି ଆଉ ବିଲକୁଲ ବି ଶୋଉନି, ବହୁତ ହଇରାଣ କରୁଛି। ତ ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, ଏବେ ମୁଁ କଡ଼େଇରେ ବା ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ଏଇଠି ନା ମୁଁ ଗୋଟା ଗରମ ମସଲା ସବୁ ଆଡ଼୍ କରିବି। ମାନେ ଜିରା, ତେଜପତ୍ର, ଡାଲଚିନି, ଅଳେଇଚ, ବାସ୍ ଗୋଟା ଗରମ ମସଲା ଯାହା ବି ଅଛି ନା, ତ ମୁଁ ଏଇଠି ସବୁ ଆଡ଼୍ କରିବି। ମୁଁ ନା ଏଇଠି ଭୁଲି ଯାଇଛି, ମାନେ ସ୍କିପ୍ କରିଯାଇଛି ସେ ଭିଡ଼ିଓଟି ବନେଇବା ପାଇଁ। ଆପଣ ନା ଏଇଠି ଗୋଟେ ଟମାଟୋ ଆଉ ଅଦାକୁ ବା ସିଝେଇକି, ମାନେ ଗୋଟେ ସିଟି ଦେଇକି ସିଝେଇ ନେବେ ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ତା ସହିତ ହିଁ ଆପଣ ପାଲକକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିନେବେ। ତ ସବୁ ଜିନିଷ ମିଶେଇକି ମାନେ ଗୋଟା ଗରମ ମସଲା ଟିକେ ମାନେ ଫୁଟି ଆସିଲା ପରେ ଆପଣ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରି ନେଇଛି ସବୁ ପାଲକକୁ ଆଉ ଏଠି ପଣସ ରଖିଛି। ତ ସେଇଟା ଟିକେ ଫୁଟି ସାରିଲା ପରେ ନା ମୁଁ ଏସବୁ ସେଇଥିରେ ଆଡ଼୍ କରିନେବି। ତ ମୁଁ ନା ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି, କାହିଁକିନା କୁହୁ ମୋତେ ଏତେ ହଇରାଣ କଲା, ଭିଡ଼ିଓ ବନେଇବା ପସିବୁଲ୍ ହେଲାନି। ଆଉ ମୁଁ ଭାବିଛି ଯେ ଭିଡ଼ିଓଟା ଅନ୍ ଅଛି କହିକି, ବଟ୍ କରିସାରିଲା ପରେ ଦେଖିଲି କି ଭିଡ଼ିଓଟା ଅଫ୍ ହେଇଯାଇଛି। ତ ଏନିୱେ, ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ବାସ୍ ପକେଇ ନେଇଛି ଆଉ ପାଲକ ନା ଏବେ ମୋର ଫୁଟି ଆସିଲାଣି ଦେଖନ୍ତୁ। ତ ଟିକେ ବାସ୍ ଫୁଟି ଆସିଲା ପରେ ମୁଁ ନା ଏ ପଣସ ସେଇଥିରେ ଆଡ଼୍ କରିନେବି। ଆଉ ଆଡ଼୍ କରିସାରିବା ପରେ ଏଇଠି ଦେଖନ୍ତୁ, ମୁଁ ଟିକେ ବାସ୍ ମସଲା ଗୁଣ୍ଡ ଆଡ଼୍ କରିଛି, ଜିରା ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରିଛି। ଆଉ ତାପରେ ଏଇ ଯେଉଁ ପଣସ ମୁଁ ଏଇଠି ଆଡ଼୍ କରୁଛି, ଆକୁ ପଣସକୁ ବାସ୍ 10ରୁ 15 ମିନିଟ୍ ସେଇଥିରେ ଫୁଟିବା ପାଇଁ ମୁଁ ଛାଡ଼ି ନେବି, ଠିକ୍ ଅଛି। ତ ଚାଲନ୍ତୁ, ଟିକେ ମୁଁ ଏଇଟା ଆଡ଼୍ କରିନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି, ଠିକ୍ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବୁଝିପାରୁଥିବେ। ମୁଁ ଭିଡ଼ିଓ ଆଣିପାରୁନି, ବହୁତ ଇଚ୍ଛା କରୁଛି କି ଭିଡ଼ିଓ କରିବି, ବଟ୍ ଭିଡ଼ିଓ ସୁଟ୍ କରି ବି ପାରୁନି, କାହିଁକିନା 2 ଜଣ ଛୁଆଙ୍କୁ ନେଇ କରିବା ଟିକେ ମୋ ପାଇଁ ଟଫ୍ ହେଇଯାଉଛି। ତ ଏନିୱେ, ଦେଖନ୍ତୁ, ମୁଁ ଏମିତି ବାସ୍ ଆକୁ 15 ମିନିଟ୍ ଘୋଡ଼େଇକି ରଖିଦେବି ଆଉ ତାପରେ ଏଇଟା ହେଇଯିବ। ଆଉ ମୁଁ ନା ଆଉ ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିନି। ଆଉ ଏ ରେସିପିଟା ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣଙ୍କୁ କେମିତି କ'ଣ ଲାଗିଲା କହିକି। ଆଉ ମୁଁ ପୁଣି ଆଉ ଥରେ କ୍ଷମା ଚାହୁଁଛି, ଆପଣମାନଙ୍କୁ କ୍ଷମା ମାଗୁଛି କି ମୁଁ ଟାଇମଲି ଭିଡ଼ିଓ ନେଇକି ଆସିପାରୁନି। କିନ୍ତୁ ହଁ, ମୁଁ ଆଗକୁ ଟିକେ କୁହୁ ବଡ଼ ହେଇଗଲା ପରେ ମୁଁ ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। ଏଇଟା ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି, କାହିଁକିନା ଯେମିତିକି ଏଇଠି ଆମର କିଚେନରେ ର୍ୟାକ୍ ଟିକେ କମ୍ ଅଛି କହିକି, ତ ଜିନିଷ ରଖିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ସୁଦ୍ଧା ବି ମାନେ ସବୁ ଜିନିଷ ମୁଁ ସଜାଡ଼ିକି ରଖିପାରିନି। ତ ଏମିତି ମୁଁ ବାସ୍ ଅର୍ଡ଼ର କରିଥିଲି କି ଫ୍ଲିପକାର୍ଟରୁ ଆଉ ଆମାଜନରୁ, ବାସ୍ 2ଟା ହିଁ ଆସିଛି, ଆଉ ଆସିନି। ତ ଦେଖନ୍ତୁ, ଏଇଟା ମୁଁ ବାସ୍ ଏମିତି ହିଁ ଏଠି ସବୁ ରଖିବି ବୋଲି କହିକି, କିନ୍ତୁ ମୋତେ ଲାଗୁନି ଟିକେ ମାନେ ଚାଲିଲା ଭଳିଆ ହେଲେ ସିଏ ଆଉ ଏସବୁ ଜିନିଷ ରଖିବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ। ଆଉ ହଁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ରହିଲି, ନମସ୍କାର, ବାଏ।